ତ hello guys, welcome to my YouTube channel Let's Start Odisha Journey for Educations। ତ ଷ୍ଟୁଡେଣ୍ଟସ୍, ଯେଉଁ ବର୍ତ୍ତମାନର ଚାଲିଛି ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ତ ଆପଣଙ୍କର ପ୍ରତିଦିନ ଯେଉଁ ସିଫ୍ଟରେ ସର୍ଟକଟ୍ କି ଗୁଡ଼ିକ ଆସୁଛି, ତ ସେଇ ସର୍ଟକଟ୍ କି ଗୁଡ଼ିକ ଡିସ୍କସନ୍ କରିବା। ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆପଣମାନଙ୍କର ଆଗାମୀ ଯେତିକି ବି ଆପଣମାନଙ୍କର ପରୀକ୍ଷା ଅଛି, ସେଥିରେ ବି ଯେଉଁଟାକି ଉପଯୋଗୀ ରହିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଦେଇଛି ଦେଖନ୍ତୁ, ମୁଁ ଖାଲି ତାର ସର୍ଟକଟ୍ କି ଗୁଡ଼ିକ କହିବି ଏବଂ ତାର ଫଙ୍କସନ୍ ଗୁଡ଼ିକ କ'ଣ କହିବି। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଆମେ ପ୍ରଥମେ MS ward ଉପରେ ଯିବା, ତାପରେ MS power point ଅଛି ଆଉ MS Excel, ସବୁର ଯେତିକି ଆମର ସର୍ଟକଟ୍ କି ଅଛି ସବୁ ଡିସ୍କସନ୍ କରିବା ହେଲା। ତ ଦେଖି ପ୍ରଥମେ ଅଛି MS ward. ଦେଖନ୍ତୁ, MS ୱାର୍ଡ଼ରେ ତାଙ୍କର ଡେସ୍କ୍ରିପସନ୍ ସହିତ ବି ଅଛି ହେଲା। ତ ଦେଖନ୍ତୁ, କହିଛି ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ସ, ଯେଉଁଟାକି ରହିଛି କାହାର MS ୱାର୍ଡ଼ରେ। ତ ନ୍ୟୁ ଯେତେବେଳେ ଆମେ କରୁଛେ, Control+N ମାରିଲେ ଆମେ ଜାଣିଛେ ନ୍ୟୁ। ତ ତାକୁ ଆମେ କ'ଣ କହୁଛେ ନା କ୍ରିଏଟ୍ ଏ ନ୍ୟୁ ଡକୁମେଣ୍ଟ ହେଉଛି ଆମର। Control+N ମାରିଲେ ଆମର କ'ଣ କରିବା? ନ୍ୟୁ ଆମେ ଯିବା ହେଲା। ତାପରେ ଓପନ୍ ଯଦି ମାରିବା, ତାହେଲେ Control+O, ତାହେଲେ ସେଟା ହେବ ଆମର ଓପନ୍, ବା Control+F12 ମାରିଲେ ଆମେ କ'ଣ କହିବା, ଯେଟାକି ଓପନ୍ ହେବ ହେଲା। ପୁଣି Control+S ମାରିଲେ ସେଭ୍, ଆଉ Shift+F12 ମାରିଲେ ବି ସେଭ୍ ହେବ ହେଲା। ତ ଟିକେ ଡାହାଣ ପଟରେ ଯେଉଁ ରହିଛି ଡେସ୍କ୍ରିପସନ୍, ଆପଣମାନେ ପଢ଼ି ଦେଉଥିବେ, ମୁଁ ଖାଲି କହି ଚାଲିଛି, କାହିଁକିନା ଭିଡ଼ିଓ ନହେଲେ ଲଙ୍ଗ୍ ହେବ, ଆପଣଙ୍କୁ ବି ସମୟ କମ୍ ଭିତରେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ, ସିଲେକ୍ଟ ଦେଇଛି। ସିଲେକ୍ଟ ଯଦି ଆମେ କରିବା, ତାହେଲେ Control+A କରିପାରିବା, ନହେଲେ F12 ମାରିଲେ ଆମେ ସିଲେକ୍ଟ ହେଇଯିବ ହେଲା। ତାହେଲେ open ସେ ସେଭ୍ ଏଜ୍ ଡାଇଲଗ୍ ବକ୍ସ, ଆଉ F12ଟା ମାରିଲେ ଆଉ select all contents the page ହେଉଛି ଆମର ହେଉଛି Control A, ବୁଝି ହେଉଛି? ତାପରେ ନେକ୍ସଟ ଆମେ ଯିବା ପ୍ରିଣ୍ଟର। ଯଦି ଆପଣଙ୍କର ପ୍ରିଣ୍ଟ ମାରିବାକୁ ପଡ଼ିବ, ତ କ'ଣ ମାରିବେ? Control+P ଅର୍ ଆଉ କ'ଣ ହେଇପାରିବ ନା Control+Shift+F12। ତ ପ୍ରିଣ୍ଟସ୍ ଦ ଆକ୍ଟିଭ୍ ଡକୁମେଣ୍ଟ ହେଲା, ମନେ ରହୁଛି? ନେକ୍ସଟ ହେଲା ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଆମେ Control+F2 ମାରିଲେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିପାରିବା ଯେ display full pages as they are printed ହେଲା। ସବୁ ଡେସ୍କ୍ରିପସନ୍ ଅଛି, ତ ବୁଝିପାରୁନାହାନ୍ତି ଯଦି, ତ ଡାହାଣ ପଟରେ ଯେଉଁ ଡେସ୍କ୍ରିପସନ୍ ଅଛି ଦେଖନ୍ତୁ। ତ ତାପରେ ଅଛି ସ୍ପେଲିଂ। ଯଦି ଆମେ ଦେଖିବା, ସ୍ପେଲିଂ ପାଇଁ F7ଟେ ଆମେ ପ୍ରେସ୍ କରିବା ହେଲା। ଆମର ଯେଉଁ ଫଙ୍କସନ୍ କି ଅଛି 12ଟା, ତ ସେଥିରୁ ଆମର F7 କଲେ ସେଥିରେ ସ୍ପେଲିଂ ଆମେ ଜାଣିପାରିବା। ତାପରେ କଟ୍ ପାଇଁ Control+X ଆମେ ମାରିଲେ କଟ୍ ହେବ ହେଲା। ନେକ୍ସଟ ଯିବା ଆମେ, ଦେଖନ୍ତୁ ଯେଉଁ ରହିଛି, ଟିକେ ଲାର୍ଜ କରିଦେବା। ଦେଖ, କପି ପାଇଁ କ'ଣ ସର୍ଟକଟ୍ କି ରହିବ ନା କପି ଯଦି ଆମେ କହିବା ନା Control+C କଲେ ଆମେ କପି କହିବା ହେଲା। ଆଉ ପେଷ୍ଟ ପାଇଁ ହେଲା Control+V or Shift+Insert, ବୁଝିହେଉଛି? ତ ନେକ୍ସଟ ଯିବା ଆମେ ଫର୍ମାଟ୍ ପେଣ୍ଟର। ଯଦି ଫର୍ମାଟ୍ ପେଣ୍ଟର ପାଇଁ ହେଉଛି କ'ଣ ନା Control+Shift+C ହେଲା। Control+Shift+C ମାରିଲେ ଆମେ ଫର୍ମାଟ୍ ପେଣ୍ଟର କହିବା ହେଲା। ତାପରେ ଆମର Control Z। Control Z କ'ଣ ପାଇଁ ନା ଅନ୍ଡୁ ପାଇଁ Control Z use କରୁଛୁ ହେଲା। ନେକ୍ସଟ ହେଲା ରିଡୋ। ରିଡୋ ପାଇଁ Control+Y ହେଲେ ରିଡୋ ହେବ ହେଲା, ମନେ ରହୁଛି? ତାପରେ F1। F1 ହେଉଛି ଆପଣମାନଙ୍କର ହେଲ୍ପ ପାଇଁ ହେଉଛି, F1 କୁ ଆମେ ପ୍ରେସ୍ କରିବା, ବୁଝିହେଉଛି? ନେକ୍ସଟ ହେଲା Control+F ଅଛି, ତ Control+F ମାନେ ହେଉଛି ଫାଇଣ୍ଡ, ବୁଝିହେଉଛି? Control+F ହେଲା ଫାଇଣ୍ଡ। ତାପରେ Control+K। Control+K ହେଉଛି ଇନସର୍ଟ ବା ଇନସର୍ଟ ଲିଙ୍କ। ଯେମିତି ଆପଣମାନେ ହାଇପର ଲିଙ୍କ ହେରିକା ଶୁଣିଥିବେ, ତ ସେଇ Control+K ହେଉଛି, ଯଦି ହାଇପର ଲିଙ୍କ ବି ଆସେ ଏକ୍ଜାମରେ, ତ Control+K ହେବ, ମନେ ରହିବ ହେଲା। ନେକ୍ସଟ ଅଛି ଡିଲିଟ୍। ଡିଲିଟ୍ ପାଇଁ Control+Del, ଯେଉଁଟାକି delete words to the right, ମାନେ ଡାହାଣ ଆଡ଼କୁ ଯେତିକି ଥିବ ଯେଉଁ ୱାର୍ଡ଼ ଗୁଡ଼ିକ, ସେଟା ଡିଲିଟ୍ ହେଇଯିବ। ଆଉ Control+Backspace ମାନେ ସେଟା ବି ଡିଲିଟ୍ ହେବ, ଯେଉଁଟାକି delete word to the left of a cursor, ମାନେ ଯଦି କର୍ସର ଥିବ, ତାର ବାମ ପଟକୁ ୱାର୍ଡ଼ ଗୁଡ଼ାକ କଟିଯିବ ହେଲା। ତ ତାପରେ ନେକ୍ସଟ ଅଛି ଇନସର୍ଟ। ଇନସର୍ଟର ଆମେ କ'ଣ କରିବା ନା Alt+Shift+D ମାରିଲେ ଆମେ ଇନସର୍ଟ କରିବା, ଇନସର୍ଟ ଦ କରେଣ୍ଟ ଡେଟ୍। ଆଉ Alt+Shift+D ମାରିଲେ ଆମେ ଇନସର୍ଟ ଦ କରେଣ୍ଟ ଟାଇମ୍, ବୁଝି ହେଉଛି? ଦୁଇଟା ଖାଲି ମନେ ରଖୁଥିବେ। ଡି ମାରିଲେ ଆମେ କ'ଣ ହେଉଛି? କରେଣ୍ଟ ଡେଟ୍, ଆଉ ଟି ହେଲେ ଆମର ଇନସର୍ଟ ଦ କରେଣ୍ଟ ଟାଇମ୍, ବୁଝି ହେଉଛି? ତାପରେ ଆମେ ଆସିଲା ଫର୍ମାଟିଂ ଟୁଲ୍ ବାର୍। ତ ଫର୍ମାଟିଂ ଟୁଲ୍ ବାର୍ର ଟୁଲ୍ ନେମ୍ ହେଉଛି ରହିଛି, ସବୁ ରହିଛି। ତ ଷ୍ଟାଇଲ୍ ଯଦି ଆମ Control+Shift+S ହେଲେ ଆମର ଷ୍ଟାଇଲ୍ ହେବ। ଆଉ ସେଟା କ'ଣ ହୁଏ ନା applies a style of or record a style ହେଲା। ତାପରେ ରହିଛି ଫଣ୍ଟ। ଫଣ୍ଟଟା କେଉଁଠି ନା Control+Shift+F କଲେ ଆମେ ହେଉଛୁ ଫଣ୍ଟ ଆସିବ। ନେକ୍ସଟ ଆସିବ ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ ପାଇଁ କ'ଣ ମାରିବାକୁ ପଡ଼ିବ ଆମେ ନା Control+Shift+P।
Control plus Shift plus P ମାରିଲେ ଆମେ କ'ଣ ଯେଉଁଟାକି ଫଣ୍ଟ ସାଇଜ୍ ପାଇପାରିବା, ହେଲା। ଚେଞ୍ଜ କରିପାରିବା, changes the font size of selected ଯେଉଁଟାକି ଟେକ୍ସଟ ଥିବ। ତାପରେ ବୋଲ୍ଡ। ବୋଲ୍ଡ କେଇଠି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ବି ଯଦି ମାରିବା ଆମେ ବୋଲ୍ଡ ବୋଲିକି ଗୋଟେ ୱାର୍ଡ଼କୁ ଆମର ଲେଟର୍ ଅଛି ଯଦି ଲେଟର୍ଟା ବୋଲ୍ଡ ହେଇଯିବ। Makes the selected text bold ଲେଖିଛି, ହେଲା। ନେକ୍ସଟ ହେଲା ଇଟାଲିକ୍। ତ ଆପଣମାନେ ଜାଣିଥିବେ, କଣ୍ଟ୍ରୋଲ ପ୍ଲସ୍ I ମାରିଲେ ଆମେ ଇଟାଲିକ୍ କହିବା। କଣ୍ଟ୍ରୋଲ ପ୍ଲସ୍ you ହେଲେ ଅଣ୍ଡରଲାଇନ୍, ହେଲା। ଗୋଟେ ୱାର୍ଡ଼ର ଅଣ୍ଡରଲାଇନ୍ ଯଦି କରିବା, ଏଇଠି ଧର ମ୍ୟାକ୍ସ ଅଛି, ମୁଁ ଏଇଠି ଅଣ୍ଡରଲାଇନ୍ କରିବି, ତାହେଲେ କଣ୍ଟ୍ରୋଲ ପ୍ଲସ୍ you ମାରିଦେଲେ ଆମେ ସେଟାକୁ ପାଇଯିବା। ତାପରେ ନେକ୍ସଟ ହେଉଛି ଆଲାଇନ୍ ଲେଫ୍ଟ। ଲେଫ୍ଟ ଆଡ଼କୁ ଆମେ ଯିବା ଯଦି କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିବା, ଆଉ ଯଦି ସେଣ୍ଟରରେ ରହିବା ଆମର କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ସେଣ୍ଟର। ବୁଝି ହେଉଛି? ନେକ୍ସଟ ଯିବା ଆମେ ଏଲାଇନ୍ଡ ଇନ୍ ରାଇଟ୍। ଆମେ ରାଇଟ୍କୁ ଯିବା। ତ MS ୱାର୍ଡ଼ରେ ରାଇଟ୍କୁ ଯିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଆର୍ ହେଲେ ଆମର କ'ଣ ହେବ ନା ଏଲାଇନ୍ ରାଇଟ୍, ମାନେ ଗୋଟେ ଧାଡ଼ି ରାଇଟ୍ ଆଡ଼କୁ ଯିବ। ତାପରେ ଜଷ୍ଟିଫାଏ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେ। ଜେ ମାରିଲେ ଆମେ ଜଷ୍ଟିଫାଏ କହିପାରିବା। ଆଉ ଲାଇନ୍ ସ୍ପେସ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ 5 ମାରିଲେ ଲାଇନ୍ ସ୍ପେସ୍। ବୁଝିହେଲା? ତାହେଲେ ଏତିକି ଥିଲା ଆମର MS ୱାର୍ଡ଼ରେ। ଆଉ ଯଦି ଥିବ ଆପଣମାନେ ଟିକେ ଦେଖିବେ। ତ ବର୍ତ୍ତମାନ ମୁଁ ଯେତିକି ପାରିଛି ସେତିକି ନେଇ ଆସିଛି। ତ ବର୍ତ୍ତମାନ ଏକ୍ଜାମ୍ ଯେହେତୁ ଚାଲିଛି, ଆପଣମାନଙ୍କ ପାଇଁ ମାନେ ବ୍ୟସ୍ତତାର ସହିତ କିଛି କିଛି କୋଶ୍ଚେନ୍ ବି ଚାଲିଛି। ତ ଦେଖନ୍ତୁ, F5 ଆସିଲା ଆମର MS power point ବା ତାର ଡେସ୍କ୍ରିପସନ୍ ଉପରେ ଦେଇଛି। MS power pointer କେଉଁଟା ଆମେ ମାରିଲେ ସବୁ କ'ଣ ହେବ ଦେଖିବା ଆମେ, ହେଲା। ବୁଝିହେଉଛି? ତ F5 ଦେଇଛି। କ'ଣ ଦେଇଛି? F5। ତ F5 ଆମେ କ'ଣ ପାଇଁ ମାରିବା ନା ଭ୍ୟୁ ଦ ସ୍ଲାଇଡ୍ ଶୋ, ହେଲା। F5 ମାରିଲେ ସ୍ଲାଇଡ୍ ଗୁଡ଼ା ଶୋ କରିବ ଆମକୁ, ହେଲା। ତାପରେ Shift plus Control plus Home ମାରିଲେ ଆମେ କ'ଣ ନା select all text from the cursor to the start of the active text box, okay. Next ଯିବା ଆମେ ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ। ଯଦି ଆମେ ତିନିଟା ଏମିତି ମାରିବା, ସିଫ୍ଟ କଣ୍ଟ୍ରୋଲ ତା ସହିତ ଏଣ୍ଡ ମାରିବା, ସିଏ ହେବ select all the text from the cursor to the end of the active text box, okay. Next ହେଉଛି ଏସ୍। ଏସ୍ ଆମେ ମାରିଲେ କ'ଣ ହେବ ନା stop the slide show, press S again to restart. ଆଉ ଥରେ ଏସ୍ଟାକୁ ମାରିଲେ ପୁଣି ରିଷ୍ଟାର୍ଟ ହେଇଯିବ, ହେଲା। ତାପରେ ESC। ESCର କ'ଣ ହେବ? ESC ମାନେ ହେଉଛି ଏଣ୍ଡ ଅଫ୍ the ବା ସ୍ଲାଇଡ୍ ଶୋ, ହେଲା। ତାପରେ ଆସିଲା କଣ୍ଟ୍ରୋଲ ଏ ମାରିଲେ ଆପଣମାନେ ଜାଣିଥିବେ ସିଲେକ୍ଟ ଅଲ୍। ତ select all items on the pages of the or the active text box, ହେଲା। ବୁଝି ହେଉଛି? ନେକ୍ସଟ ହେଲା କଣ୍ଟ୍ରୋଲ ବି। କଣ୍ଟ୍ରୋଲ ବି ହେଉଛି ସେଇ ବୋଲ୍ଡ ରହିବ, ହେଲା। ଆଉ କଣ୍ଟ୍ରୋଲ ଏଫ୍ ହେଲେ opens the find and replace dialog box, ହେଲା। ନେକ୍ସଟ ଯିବା ଆମେ ସିଫ୍ଟ ପ୍ଲସ୍ କ୍ଲିକ୍ କଲେ ଆମେ ଗୋଟେ ଇଚ୍ ସ୍ଲାଇଡ୍, ଗୋଟେ ସିଫ୍ଟ ପ୍ଲସ୍ ମାନେ ଯେଉଁଟାକି ଇଚ୍ ସ୍ଲାଇଡ୍ ଉପରେ ଗୋଟେ କ୍ଲିକ୍ କଲେ ସେଠି ହେବ କ'ଣ ହେବ ନା select more than one slide, ହେଲା। ନେକ୍ସଟ ଅଛି କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଚ୍ ମାରିଲେ କ'ଣ ହେବ? Opens the find and replace ଯେଉଁଟାକି ଡାଇଲଗ୍ ବକ୍ସ ହେବ। ତାପରେ ନେକ୍ସଟ ହେଉଛି କଣ୍ଟ୍ରୋଲ ପ୍ଲସ୍ I ମାରିଲେ ଆପ୍ଲାଇଜ୍ ଇଟାଲିକ୍। ତ ଇଟାଲିକ୍ ଆଇର ହେବ। ଏସବୁ MS power ପଏଣ୍ଟରେ ଚାଲିଛି, ହେଲା। ଆଉ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ଆମେ ଇନସର୍ଟସ୍ ଏ ନ୍ୟୁ ସ୍ଲାଇଡ୍ ହେବ। ବୁଝିହେଉଛି? ତାପରେ ନେକ୍ସଟ କହିଛି କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲେ କ'ଣ ହେବ? ତ opens a new blank presentation ହେବ, ବ୍ଲାଙ୍କ ପ୍ରେଜେଣ୍ଟେସନ୍। ତାପରେ କଣ୍ଟ୍ରୋଲ ପ୍ଲସ୍ ଓ ମାରିଲେ ଆମେ କ'ଣ କରିବା? ଓପନ୍ସ ଦ ଓପନ୍ ଯେଉଁଟାକି ଡାଇଲଗ୍ ବକ୍ସ। ବୁଝିହେଉଛି? ତାପରେ ନେକ୍ସଟ କହିଛି କ'ଣ? Control plus T। Control plus T ମାନେ ହେଉଛି ଯେଉଁଟାକି opens the font dialog box। ବୁଝିହେଉଛି? ତାପରେ କଣ୍ଟ୍ରୋଲ ପ୍ଲସ୍ you ମାରିଲେ ଯେ applies underlining to the selected text। ଶୁଣୁଥିବ ପିଲାମାନେ। ତାପରେ ଅଛି କଣ୍ଟ୍ରୋଲ ପ୍ଲସ୍ ଭି ଯଦି ଅଛି, ଆମେ କେଉଁଥିପାଇଁ ୟୁଜ୍ କରିବା ନା paste the cutted or copied text, ହେଲା। ଆଉ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ହେଲେ କ୍ଲୋଜେସ୍ ଦ ପ୍ରେଜେଣ୍ଟେସନ୍। ଯେଉଁ ପ୍ରେଜେଣ୍ଟେସନ୍ ଥିବ ଆମେ ତାକୁ କ୍ଲୋଜ୍ କରିପାରିବା, ହେଲା। ତାପରେ କହୁଛି Control plus Y। Control plus Y ହେଉଛି repeats or undo the last command entered। ବୁଝିହେଉଛି? ନେକ୍ସଟ ଯିବା ଆମେ। ବର୍ତ୍ତମାନ ଆମେ ଯିବା ତାର ଆଉ ଦୁଇ ଚାରିଟା ରହିଛି କି ରହିଛି, ଦେଖିନେବା କ'ଣ ଦେଇଛି। ତ ଦେଇଛି ହୋମ୍। ମାନେ ହୋମ୍ ପାଇଁ ଆମେ କ'ଣ ମାରିବା ନା ମୁଭ୍ ହୋମ୍ ଯେଉଁ ରହିଛି ଆମର କିଟା ଦବେଇଲେ କ'ଣ ହେବ ନା moves cursor to beginning of the current line of the text, ହେଲା। ଆଉ ଏଣ୍ଡ କି ମାରିଲେ କ'ଣ ହେବ ନା moves cursor to end of the current line of the text, ହେଲା। ତାପରେ କହିଛି କଣ୍ଟ୍ରୋଲ ପ୍ଲସ୍ ଯଦି ହୋମ୍ ଆମେ ପ୍ରେସ୍ କରିବା, ତାହେଲେ moves cursor in the beginning of the presentation, ହେଲା। ଆଉ ଯଦି କଣ୍ଟ୍ରୋଲ ଏଣ୍ଡ ମାରିବା, ତାହେଲେ moves cursor to end of the presentation।
ବୁଝିହେଉଛି? ତ ତାପରେ ଆମେ ଦେଖିବା, କହିଛି Shift plus click each slide ଯଦି ମାରିବା, ତାହେଲେ select more than one slide in a presentation ହେଲା। ଆଉ F1 ମାରିଲେ open the help of dialog box। ବୁଝିହେଉଛି? ନେକ୍ସଟ ଯିବା ଆମେ ସର୍ଟକଟ୍ କି MS Excel ଆସିଲା। କେଉଁଥିରେ ଆସିଲା? MS ଏକ୍ସେଲରେ ସର୍ଟକଟ୍ କି ଗୁଡ଼ିକ କ'ଣ କ'ଣ ଅଛି? ତ ଆପଣମାନେ ଫଙ୍କସନ୍ କି ଦେଖିଥିବେ। ଦେଖନ୍ତୁ, ଫଙ୍କସନ୍ କିର ରହିଛି କ'ଣ ନା F2 ରହିଛି। କ'ଣ ରହିଛି? F2। ତ MS ଏକ୍ସେଲରେ F2 press କଲେ ଆମେ ଏଡ଼ିଟ୍ ଦ ସିଲେକ୍ଟେଡ୍ ସେଲ୍ କରିବା, ହେଲା। ଆଉ ଯଦି F5 ମାରିବା, ତାହେଲେ go to a specific cell। ବୁଝିଗଲା? ତ ଯେମିତି ଏକ୍ଜାମ୍ପଲ୍ C6 ଯେମିତି ରହିଛି। ତାପରେ F7 ଯଦି ମାରିବା ଆମେ ଚେକ୍ସ ଦ ସ୍ପେଲିଂସ୍, ଏଇଟା ହେଉଛି F7। ଯଦି F11, ସେଟା ହେଉଛି କ୍ରିଏଟ୍ ଚାର୍ଟ, ହେଲା। ଆଉ Control plus Shift plus I ମାରିଲେ ଆମେ କ'ଣ ମାନେ ଜାଣିବା ନା ଏଣ୍ଟର ଦ କରେଣ୍ଟ ଟାଇମ୍। ମନେ ରହୁଛି? ନେକ୍ସଟ ଯିବା ଆମେ କଣ୍ଟ୍ରୋଲ ପ୍ଲସ୍ I। ଯଦି ଖାଲି କଣ୍ଟ୍ରୋଲ ପ୍ଲସ୍ I ମାରିବା, ଏଣ୍ଟର ଦ କରେଣ୍ଟ ଡେଟ୍, ହେଲା। ତାପରେ କହିଛି ଯଦି Alt plus Shift plus F1 ମାରିବା, ତାରେ କ'ଣ ହେବ? ପ୍ରେସ୍ କଲେ କ'ଣ ହେବ? ଇନସର୍ଟ ଦ ନ୍ୟୁ ୱାର୍କସିଟ୍, ହେଲା, ୱାର୍କସିଟ୍। ତାପରେ ରହିଛି Shift plus F3। Shift plus F3 କାହିଁ ମରାଯିବ ନା opens the insert function window। ବୁଝିହେଉଛି? ନେକ୍ସଟ ଯିବା ଆମେ Shift plus F5। Shift plus F5 ମାରୁଛେ, opens find and replace dialog box with find tab, ହେଲା। ନେକ୍ସଟ କହିଲା କଣ୍ଟ୍ରୋଲ ପ୍ଲସ୍ ଏ। ଯଦି କଣ୍ଟ୍ରୋଲ ପ୍ଲସ୍ ଏ ମାରିବା, ତାର ଅର୍ଥ ହେବ select all contents of the worksheet। ଆଉ କଣ୍ଟ୍ରୋଲ ବି ମାରିଲେ ବୋଲ୍ଡ, ଆପଣମାନେ ଜାଣିଥିବେ। କଣ୍ଟ୍ରୋଲ I ମାରିଲେ ଆମେ ଜାଣିଛେ ଏଇ ମାନେ ଯେଉଁଟାକି ଆମର ଇଟାଲିକ୍, ସରି, ଇଟାଲିକ୍ ହେବ। ଆଉ କଣ୍ଟ୍ରୋଲ କେ ମାରିଲେ ଇନସର୍ଟ ଲିଙ୍କ, ଯେଉଁଟାକି ଆମର ହାଇପର ଲିଙ୍କ। ଆଉ କଣ୍ଟ୍ରୋଲ you ମାରିଲେ ଅଣ୍ଡରଲାଇନ୍। ତ ଇଏ ତ ଆପଣମାନେ ସବୁ ଜାଣିଛନ୍ତି ଟିକେ, ଇଟାଲିକ୍, ବୋଲ୍ଡ, ସିଲେକ୍ଟ ଅଲ୍, ଇଏ ସବୁ ଜାଣିଛନ୍ତି। ତ ସେଇ ସେମ୍ ରହିବ। ଦେଖନ୍ତୁ, ଆଉ ଏଇଟା ଆମର ରହିଲା ଯେଉଁଟାକି ଲାଷ୍ଟ ପେଜ୍ ରହିଲା। କଣ୍ଟ୍ରୋଲ ପ୍ଲସ୍ ପି ଯଦି ମାରିବା MS ଏକ୍ସେଲରେ କ'ଣ ହେବ? ତ କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ bring up the print dialog box to begin the printing। ତ ପ୍ରିଣ୍ଟ ବିଷୟରେ କହିବା। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଯଦି ଥିବ, ଅଣ୍ଡୁ ଦ ଲାଷ୍ଟ ଆକ୍ସନ୍, ହେଲା। ଆଉ କଣ୍ଟ୍ରୋଲ ପ୍ଲସ୍ F9ର ଅର୍ଥ ହେବ ମିନିମାଇଜ୍ କରେଣ୍ଟ ୱାର୍କ ବୁକ୍ସ, okay. ଆଉ କଣ୍ଟ୍ରୋଲ ପ୍ଲସ୍ F10 ମାରିଲେ କ'ଣ ହେବ ନା minimize currently selected workbook, okay. ମନେ ରହୁଛି? ତାପରେ ଦେଖିବା କଣ୍ଟ୍ରୋଲ ପ୍ଲସ୍ F6। F6 ମାନେ କଣ୍ଟ୍ରୋଲ ସହିତ ଆମେ switch between open workbooks windows, okay. ଆଉ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ମାନେ କ'ଣ ହେବ ନା move to the previous sheet between Excel worksheet in the same Excel document। ବୁଝି ହେଉଛି? ନେକ୍ସଟ ଯିବା ଆମେ କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି କ'ଣ ପାଇଁ ମାରିବା ନା bring up the print dialog box, ପ୍ରଥମେ କହିଥିଲି ଏଇଟା। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଯଦି ମାରିବା, ସେଇ ଅଣ୍ଡୁ ରହିବ, ହେଲା। କଣ୍ଟ୍ରୋଲ ଜେଡ୍ ମାରିଲେ। ଯଦି କଣ୍ଟ୍ରୋଲ F9 ମାରିବା, ତାହେଲେ ଆମେ ତାକୁ ମିନିମାଇଜ୍ କରେଣ୍ଟ ୱାର୍କ ବୁକ୍ସ କହିବା, ହେଲା। ଆଉ କଣ୍ଟ୍ରୋଲ F10 ଯଦି ମାରିବା, ତାହେଲେ ମ୍ୟାକ୍ସିମାଇଜ୍ କରେଣ୍ଟଲି ସିଲେକ୍ଟେଡ୍ ୱାର୍କ ବୁକ୍, ହେଲା। ତାପରେ ଆମେ ଦେଖିବା କଣ୍ଟ୍ରୋଲ ପ୍ଲସ୍ F6। ଯଦି କଣ୍ଟ୍ରୋଲ ପ୍ଲସ୍ F6 ମାରୁଛେ, ତାହେଲେ switch between open workbooks windows, okay, workbooks ବା ୱିଣ୍ଡୋଜ୍। ତାପରେ କହିଛି Control plus page up, move to the previous sheet between Excel worksheet in the same Excel document। ଆଉ ଯଦି ପେଜ୍ ଡାଉନ୍ ଥିବ, କଣ୍ଟ୍ରୋଲ ସହିତ ପେଜ୍ ଡାଉନ୍ ମାରିବା, ତାହେଲେ move to the text next, sorry, move to the next sheet between Excel worksheet in the same Excel document, ହେଲା। ଏକ୍ଜାମରେ ଆସୁଛି, ଏକ୍ସେଲ୍ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଦେଖୁଥିବ। କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍, ତ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ମାରିଲେ move between two or more open Excel files, ହେଲା। ଆଉ ଯଦି ଥିବ ଅଲ୍ଟ ପ୍ଲସ୍ ଯଦି ଥିବ ଇକ୍ୱାଲ୍ ଟୁ ମାରିବା, ତାହେଲେ ଆମେ କହିବା ତାକୁ create a formula to sum all of the above cells। ବୁଝିଗଲା? ନେକ୍ସଟ ଯିବା ଆମେ ସିଫ୍ଟ ପ୍ଲସ୍ ହୋମ୍ ମାରିଲେ କ'ଣ ହେବ ନା ସିଫ୍ଟ ପ୍ଲସ୍ ହୋମ୍ ମାରିଲେ go to the first cell in the current row। ଯଦି ସିଫ୍ଟ ପ୍ଲସ୍ ମାନେ Control plus Shift plus exclamation mark ମାରିବା, ତାହେଲେ ଫର୍ମାଟ୍ ନମ୍ବର ଇନ୍ ଯେଉଁଟାକି ଦେଇଛି କମା ଫର୍ମାଟ୍ରେ ରହିବ, ହେଲା। ଆଉ ଯଦି Control plus Shift plus dollar ଚିହ୍ନ କରିଥିବ, ତ ତାର କ'ଣ ମାରିବା, ମାନେ ଡଲାର ଚିହ୍ନ ମାରିବା, ତାହେଲେ format number in currently format, okay. Next ଯିବା ଆମେ Control plus shift plus hash ଇଏ ମାରିଲେ କ'ଣ ହେବ ନା format number in date format ହେଇଯିବ। ହେଲା, ଆଉ ଯଦି control plus shift plus percentage ଚିହ୍ନଟା ଯେତେବେଳେ ମାରିବା, ସେତେବେଳେ format number in percentage format ହେଇଯିବ। ହେଲା, ବୁଝି ହେଉଛି? ନେକ୍ସଟ ଆମେ ଯିବା, କହିଛି control plus shift plus at the rate of, ଯେଉଁଟାକି ସେଟା ମାରିବା ମାନେ format number in the time format ହେଇଯିବ। ହେଲା, ବୁଝି ହେଉଛି? ପୁଣି ଯଦି କଣ୍ଟ୍ରୋଲ ସହିତ ସ୍ପେସ୍ ଆମେ ଦବାଇବା, ତାହେଲେ କ'ଣ ହେବ? ସିଲେକ୍ଟ ଏଣ୍ଟାୟାର କଲମ୍ ହେଇଯିବ। ହେଲା, ଆଉ କ'ଣ ସିଫ୍ଟ ସହିତ ସ୍ପେସ୍ ମାରିଲେ ତାହେଲେ ସେଟା ହେବ ସିଲେକ୍ଟ ଏଣ୍ଟାୟାର ରୋ ହେଇଯିବ। ହେଲା, କଲମ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଯେଉଁଟାକି ସ୍ପେସ୍, ମନେ ରଖିବା ପାଇଁ ସି ଅଛି କଣ୍ଟ୍ରୋଲ କଲମ୍, କଣ୍ଟ୍ରୋଲ ଏଠି କଣ୍ଟ୍ରୋଲ ରହିଲା, ସି ରହିଲା। ତ ସେଥିପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିଲେ ଆମେ କଲମକୁ ମାରିବା, ମାନେ ସିଲେକ୍ଟ କରିବା, ଆଉ ସିଫ୍ଟ ପ୍ଲସ୍ ସ୍ପେସ୍ ମାରିଲେ ଆମର ଏଣ୍ଟାୟାର ରୋକୁ ମାରିବା। ବୁଝି ହେଉଛି? ତ ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କର ଯେତିକି ସର୍ଟକଟ୍ କି ଗୁଡ଼ିକ ଇମ୍ପୋର୍ଟାଣ୍ଟ ସର୍ଟକଟ୍, ମାନେ ସର୍ଟକଟ୍ କି ଗୁଡ଼ିକ ତ ପରୀକ୍ଷା ପୂର୍ବରୁ ଆପଣମାନେ ଦେଖିକି ଯିବେ। ତ ଆଜି ଗୋଟେ ଯେଉଁଟାକି ବାର୍ତ୍ତା ମୋର ସବୁ ଭିଡ଼ିଓ ରହୁଛି, ତ ନିହାତି ଗୋଟିଏ ବୃକ୍ଷ ରୋପଣ କରିବେ, କାରଣ ଇଏ ଗରମରୁ ରକ୍ଷା ପାଇବା ପାଇଁ ଆମେ ଯାହା ବି ହେଉ ଏ ଗରମରୁ ତ ଆମେ ଏମିତି ବି କାଳାତିପାତ କଲୁଣି, କିନ୍ତୁ ଆଗାମୀ ଯେଉଁ ରହୁଛି ଆମର ଯେଉଁଟାକି ବିଶ୍ୱ ପରିବେଶ ଦିବସରେ ଆମେ ଗଛ ବି ଲଗେଇ ପାରିବା, ବୁଝିପାରିଲେ? ତ ଆମେ ଗଛଟାକୁ ଆମେ ଲଗେଇବା, ତ ସେଇଟାକୁ ଆମେ ସଂକଳ୍ପବଦ୍ଧ ହେବା ଦରକାର। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ପରୀକ୍ଷା ଭଲରେ ହେଉ, ଭଗବାନଙ୍କ ପାଖରେ ଏତିକି ଅଳି ବା ପ୍ରାର୍ଥନା। ତ ବିଦାୟ ଦିଅନ୍ତୁ।